ସକାଳୁ ଚାଲି ଆସିଥିଲା ମିକି ଆମ ଗଛରୁ ମନ୍ଦାର ଡାଳ ନେଇ। ତାକୁ ନେଇ ସେ ମାଟିରେ ପୋତିବ ବୋଲି ବହୁତ ଦିନରୁ କହୁଥାଏ। ଯେମିତି ସମୟ ମିଳିଥିଲା ଚାଲି ଆସିଥିଲା। ଗଛଟାକୁ ଉପାଡ଼ି ଦେଲାଣି ଅଧା ପଛକେ, ଭଲ ଡାଳ ଗୋଟେ ଛିଣ୍ଡେଇ ପାରିଲାନି। ଯେମିତି ସେ ହତାଶିଆ ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ଲାଗି ପଡିଲି ଛିଣ୍ଡେଇବା ପାଇଁ। ଆମେ ଯେହେତୁ ହାତରେ ଛିଣ୍ଡଉଥିଲୁ, ସେଥିପାଇଁ ଭଲ ଭାବରେ ଆସୁନଥାଏ। ମୁଁ ଯେମିତି ସେମିତି କଳେ ବଳେ କୌଶଳେ ଗଛଟାକୁ ଝୁଣି ପଛକେ ଦେଉଥାଏ। ଏଇଥର ଯେମିତି କରି ନଷ୍ଟ ନ ହେବା ଭଳି ଗଛ ଡାଳ ଗୋଟେ ଛିଣ୍ଡେଇଲି। ଯାହା ଘରକୁ ବି ଆମେ ଯାଉ, ଡାଳ ଗୋଟେ ଗୋଟେ ଛିଣ୍ଡେଇକି ଧରି ଆଣୁ। ସେଇଥିରେ ତ ବିନା ଖର୍ଚ୍ଚରେ ସିଡି ପରି ଗଛଟା ହେଇଯାଉଛି। ଆମେ ଛିଣ୍ଡେଇବାରେ ସକ୍ସେସଫୁଲ ହେଲୁ ବୋଲି ସମସ୍ତଙ୍କ ମୁହଁରେ ହସ। ତାପରେ ମୁଁ ଡାଳଟାକୁ ଦେଇ ଦେଇଥିଲି। ଆକାଶ ଉପରଟା କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଟୁଆଁକୁ ଯେମିତି ଧରିଲେ ବି ଛେଣ୍ଡି ଛେଣ୍ଡିକି ସେ ଗଳି ଯାଉଛି। ତାର ନିଜ ଡ୍ରେସ ବି ତା ଦେହରେ ରହୁନି। ମିକି ତାକୁ ଧରି ବୁଲେଇ ନେବି ବୋଲି କହିଲାରୁ ସେ ଚାଲି ଯାଇଥିଲା। ଗାଁରେ ଯୋଉ ଟେଣ୍ଟ ଆଣିଥିଲେ, ତାକୁ ମଧ୍ୟ ଧରିକି ଚାଲିଗଲେ। ଏପଟେ ଗାଈ ବଳଦ ମାନେ ବିଲକୁ ଚରିଯିବେ ବୋଲି ଠିଆ ହେଇକି ବସିଗଲେଣି। ଆଜିକୁ 3-4 ଦିନ ହେଇଯିବଣି, ଖରା ଏତେ ଜୋରେ କାଟୁଛି ଯେ ବାହାରେ 5 ମିନିଟ ରହିବା ବି ଅସମ୍ଭାଳ। ବର୍ଷା ହଲିଡେ ଛୁଟିରେ ଯାଇଛି ବୋଧେ। ସେଥିପାଇଁ ମୁଁ ଆମର ସାହି କୁଲରକୁ ଲଗେଇ ଦେଇ ତାରି ସାମ୍ନାରେ ଆସି ଦାନ୍ତ ନିବୁଡଉଥିଲି। ଯାହା କୁହ, ସାହି କୁଲରରୁ ପବନ A1 ଆସୁଛି। ଆଉ ଯଦି ଭିଡିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ। ବାଇ।